ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ହାପି ମକର ସଂକ୍ରାନ୍ତି। ଦେଖନ୍ତୁ, ହାପି ମକର ସଂକ୍ରାନ୍ତି ପାଇଁ ଆମେ ବୁଲିବା ପାଇଁ ମୁନି ଦେଖିବାକୁ ଆସିଗଲୁ। ଏଇଟା ହେଲା ବାଳଙ୍ଗ ମୁନି। ପ୍ରାୟ ଆପଣମାନେ ଏ ନାଁ ଶୁଣିଥିବେ। ବାଳଙ୍ଗ ମୁନି ବହୁତ ବଡ଼ ମୁନି, ଏଠି ବହୁତ ବଢ଼ିଆ ହୁଏ। ଦେଖନ୍ତୁ କେତେ ବଡ଼ ହନୁମାନଙ୍କ ମୂର୍ତ୍ତି କରାହେଇଛି। ବହୁତ ବଡ଼ ହନୁମାନଙ୍କ ମୂର୍ତ୍ତି ଏଠି କରାହେଇଛି। ମାମୁନା ପାପୁନା ସମସ୍ତେ ଆସିଛନ୍ତି ବୁଲିବାକୁ ବାଳଙ୍ଗ ମୁନି। ବହୁତ ଲୋକ ଭିଡ଼ ହେଇଛି ପ୍ରବଳ ଏଠି। ଦେଖନ୍ତୁ ହନୁମାନ, ପ୍ରଥମେ ହନୁମାନଙ୍କୁ ଦର୍ଶନ କଲୁ। ତାପରେ ଗୋଟେ ବହୁତ ସୁନ୍ଦର ବଡ଼ ମନ୍ଦିର ତିଆରି ହେଉଛି ପାଖାପାଖି। ତାପରେ ଆମେ ମୁନି ପାଖକୁ ଯିବୁ। ଦେଖନ୍ତୁ ଭିଉଅର୍ସ, କେତେ ଲୋକ। ଏଇ ଦେଖନ୍ତୁ ମନ୍ଦିର, ମନ୍ଦିରଟି ବର୍ତ୍ତମାନ ତିଆରି ଚାଲିଛି। ବହୁତ ସୁନ୍ଦର କାମ ହେଇଛି ମନ୍ଦିରରେ, ଅଧା ହେଇଛି। ବହୁତ ବଡ଼ ମନ୍ଦିରଟେ, ବହୁତ ବଢ଼ିଆ ମନ୍ଦିର। ଦେଖନ୍ତୁ, ଶିବଙ୍କ ମନ୍ଦିର ତିଆରି ଚାଲିଛି। ଏଇଟା ହେଲା ଆମର ମୁନି ପଡ଼ିଆ, ହନୁମାନଙ୍କ ପାଖରେ ଯେଉଁ ବଡ଼ ପଡ଼ିଆ, ମୁନି ପଡ଼ିଆ। ତାପରେ ଆମେ ଏବେ ଆମେ ମୁନି ପଡ଼ିଆ ଆଡ଼କୁ ଚାଲିଲୁ। ଦେଖନ୍ତୁ ଭିଉଅର୍ସ, ମୁଁ ଆପଣଙ୍କୁ ଦେଖେଇବି କେତେ ଉପରେ ମୁନି, ଉପରକୁ ପୁରା ଚଢ଼ିକି ଯିବାକୁ ପଡ଼ିବ। ଏଇଟାକୁ ବାଳଙ୍ଗ ମୁନି କୁହନ୍ତି। ଏ ମୁନି ବହୁତ ଫେମସ୍, ପ୍ରାୟ ଶୁଣିଥିବେ ଆପଣମାନେ।
ଲୋକ ସବୁ ପୁରା ଲାଇନ୍ ଦେଇଛନ୍ତି।
ଟିକେ ଆଜ୍ଞା, ଟିକେ।
ଆମର ବାବୁ ନା ଇଆଡ଼େ ଅନା ଅନା।
30ଟା ମିଲ୍ ହେଉଛି, 430।
ନା, ଆଗରେ ଏଇଟାକୁ ଚଢ଼ ତ, ଏଇଟା ଚଢ଼, ଏଇଟାକୁ ଚଢ଼ି ଆସ ଆଗରେ, ତାପରେ।
ଆଉ କିଏ ଆସିଲା? ଅଛି ଝିଅ ଦିଟା ଜଇଁ ଦେଖିବୁ ମୋ ଝିଅ ଦି ଜଣ।
କୁଆଡ଼େ ତାଙ୍କର ଏତେ ଲୋକର ବୁଲୁଥିବେ ଆଉ।
ଦେଖନ୍ତୁ ଭିଉଅର୍ସ, ମାମା ପାପୁନା କେତେ ଖୁସି ହେଉଛନ୍ତି। ଯୁଆଡ଼େ ଯିବେ ସେ ଏଇଥିରେ ଚଢ଼ିବା ପାଇଁ ତାଙ୍କର ବହୁତ ଖୁସି। ଏଇଥିରେ ଚଢ଼ିବେ, ଟିକେ ପୁରା ଏପଟ ସେପଟ ଧାଇଁବେ, ତାଙ୍କୁ ଭଲ ଲାଗିବ। ତାପରେ ବସିକି ଝୁଲିବେ। ଏଗୁଡ଼ା ତାଙ୍କର ଭାରି ପ୍ରିୟ। ଦେଖନ୍ତୁ କେତେ ଖୁସିରେ ଚଢ଼ୁଛନ୍ତି, ଓହ୍ଲଉଛନ୍ତି, ଚଢ଼ୁଛନ୍ତି, ଓହ୍ଲଉଛନ୍ତି।
ଧନ୍ୟବାଦ ପିଲାମାନେ, ଏତେ ସୁନ୍ଦର ସଙ୍ଗୀତ ପାଇଁ। ଏଥର ମୁଁ ସଭା ବାବଦରେ କିଛି ବକ୍ତବ୍ୟ, ସମ୍ୟକ ବକ୍ତବ୍ୟ ରଖିବା ପାଇଁ ଶ୍ରୀଯୁକ୍ତ ଅଜୟ କୁମାର ପଣ୍ଡା ସାର୍ଙ୍କୁ ଅନୁରୋଧ କରୁଛି।
ବୁଲି ବୁଲି ପୁରା ଥକି ପଡ଼ିଲେ। ଏବେ ସବୁ ଖାଇବା ପାଇଁ ବସିଛନ୍ତି। ମାମୁନା ବାପୁନା ସବୁ ଚାଉମିନ ପେଟେ ପେଟେ ଖାଇଦେବେ, ତାପରେ ଆମେ ଘରକୁ ପଳେଇବୁ। ଦେଖନ୍ତୁ, ଖାଇବା ଚାଲିଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟରେ ଜଣାଇବେ ଏବଂ ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।